ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସେ। ଭୁବନ ମାର୍ଥାପୁର ଗାଁର ସ୍ୱାମୀ ପରିତ୍ୟକ୍ତା ଭଉଣୀ ଏବଂ ମାନସିକ ବିକୃତ ଭାଇକୁ ଦେଖିଲେ ଏକଥାର ସତ୍ୟତା ବେଶ ଭଲ ଭାବେ ଅନୁଭବ କରିହୁଏ। ବାପା ମା ଆଗ ପଛ ହୋଇ ଚାଲିଗଲେ। ଭଙ୍ଗା ଦଦରା ଘରେ କେମିତି ଦୟନୀୟ ଜୀବନ ବଞ୍ଚୁଛନ୍ତି ଭାଇ ଭଉଣୀ, ଚାଲନ୍ତୁ ଜାଣିବା।
ଭୁବନ ମାର୍ଥାପୁର ହରିଜନ ସାହିର ଶୀତ ମଳିକ ପର ଘରେ କାମ କଲେ ଚୁଲି ଜଳେ। ସ୍ତ୍ରୀ ଜାହାଜ ମଳିକ, ଝିଅ ସୁଜାତା ଓ ପୁଅ ବିପିନକୁ ନେଇ ତେଲ ଲୁଣର ସଂସାର ଚାଲିଥିଲା। ଝିଅ ସୁଜାତାର ବିବାହ କରାଇଥିଲେ ଶୀତ। ହେଲେ ବର୍ଷେ ନ ହେଉଣୁ ସ୍ୱାମୀ ଛାଡ଼ିଦେଲା ଝିଅକୁ। ପରେ ପରେ ଅଜଣା ରୋଗର ଶିକାର ହୋଇ ଡକାଡକି ହୋଇ ଚାଲିଗଲେ ଶୀତ ଏବଂ ତାଙ୍କ ସ୍ତ୍ରୀ। ବାପା ମାଙ୍କୁ ଝୁରି ଝୁରି ପୁଅ ବିପିନ ମାନସିକ ଭାରସାମ୍ୟ ହରାଇ ବସିଛି। ଏ ଗାଁରୁ ସେ ଗାଁ ବୁଲୁଛି। ଯୋଉଠି ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା ପଚାରେ କିଏ?
10 କିଲୋ ଚାଉଳ ଜମା ମିଳୁଛି, ଆଉ କିଛି ନାହିଁ। ଆଉ ଆମେ ସେଇଠି ଭଙ୍ଗା ଘରେ ରହୁଛୁ, ଏଠି ସେଠି ଯାଇକରି ରହୁଛୁ।
ଆଚ୍ଛା, ଘର ଭାଙ୍ଗିବାର କିଛି ବିପଦ ଅଛି?
ହଁ।
4 ବର୍ଷ ହେଲା ବାପା ମା' ମରିଗଲା ପରେ ପିଲା ଦୁଇଟା ବହୁତ ଅନାଥ ହେଇଗଲେ। ତାଙ୍କର ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳିଲାନି, ଯାହାଫଳରେ ଆଜିକାଲି ଲୋକ କାହାର ଯାହାର ସବୁକିଛି ଅଛି, ସିଏ ବି 35 କିଲୋ ଅନ୍ତ୍ୟୋଦୟ ପାଉଛି, ତ 35 କିଲୋ ଚାଉଳ ବି ସାଧାରଣ ପାଇପାରୁନି। 5 ବର୍ଷ ହେଲା ଏମିତି ଜରି କାଗଜ ଘରେ ଘୋଡ଼େଇକିରି ରହିବା କଥା। ଆଉ ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ ସବୁ ପରେ ଭଗବାନ ଯାହା କରିବେ। ଆଉ
ଘରେ ରୋଜଗାର କରିବାକୁ କେହି ନାହିଁ। ପେଟ ପୋଷିବା ପାଇଁ ସୁଜାତା ପର ପାଖରେ ହାତ ପାତୁଛି। ଚାଳ ଛପର ଉଡ଼ିଯାଇଥିବା ଏଇ ଭଙ୍ଗା ଘର ଉପରେ ପଲିଥିନ୍ ଟାଣି ରହୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ଘର ଭାଙ୍ଗି ଯାଇପାରେ।
ସେ ବହୁତ ଭାଇ ଭଉଣୀ ଦୁଃଖତରେ ରହିକିରି ଚଳୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ତାଙ୍କର ଘର ଦ୍ୱାର ନାହିଁ, ଏକରେ ମା ବାପା ବି ତାଙ୍କର ନାହାନ୍ତି। ବର୍ଷା ଫର୍ଷା ହେଲେ ଅନ୍ୟ ଘରେ ଯାଇକିରି ଶୋଉଛନ୍ତି, ନିଜ ଘରେ ବି ଶୋଇପାରୁନାହାନ୍ତି। କାନ୍ଥ ଫାନ୍ଥ ଭୁଷୁଡ଼ିବ, ସେଇ ସକାଶେ ପର ଘରେ ଯାଇ ଶୋଉଛନ୍ତି।
ମୁଁ ଚେଷ୍ଟା କରୁଛି ସେମାନଙ୍କୁ କିପରି ଅନ୍ତ୍ୟୋଦୟ ତାଲିକାରେ ସାମିଲ କରାଯାଇପାରିବ ଏବଂ ସେ ଯେଉଁ ଘର 17 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟରେ ତାଙ୍କର ନାମ ନାହିଁ, ଏବେ ଯେଉଁ ଲିଷ୍ଟ ଅଛି ମଧ୍ୟ ସେଥିରେ ମଧ୍ୟ ତାଙ୍କର ନାମ ନାହିଁ। ମୁଁ ଚେଷ୍ଟା କରିବି ତାଙ୍କର ନାମକୁ କିଭଳି ଭାବରେ ଅନ୍ତର୍ଭୁକ୍ତ କରାଯାଇପାରିବ।
ମାଳମାଳ ଯୋଜନା ଅଛି, ହେଲେ ଏ ଦୁଇ ଭାଇ ଭଉଣୀଙ୍କ ପାଇଁ ସେ ସବୁର ମାନେ କିଛି ନାହିଁ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।